ବାପା, ନା ପୁରୁଣା କାଳିଆ ମଜା ଗୀତଟା ଗାଇଲ।
ମଜା ଗୀତ ନା? ହଁ, ଇଏ ଏମିତି ରାତି ଦେଲି ଖଟରେ ମୁତି ମୁତି ମୁତି, ଖଟ ତଳେ ମାଇଲା ଛତି। ମୁଁ ଯେତେ ମୁତିଲେ ମୋ ମନ ବୁଝେନି, ମୋ ମନ କହେ ଆଉ ମୁତିବି। ଆଉ ଶୁଣିବୁ, ଆଉ ଶୁଣିବୁ। ମୁତି ମୁତି କା ଖଟ ତଳେ କଲି ପୋଖରୀ, ଯେତେ ମୁତିଲେ ସେଇ ପୋଖରୀ ଯାଏ ନା ପୁରୀ। ଶଳା ବାଳୁଙ୍ଗା, ଶଳା ବାପାକୁ ନଈକି ପେଲି ଦଉଛି ନା? ଡଙ୍ଗା ଫସରା କାଇଁ ମତେ ନଈ ପେଲିବେ?
ମୁଁ କଣ କରିବି ବାପା? ମତେ ବା ଚନ୍ଦୁ ପଛରୁ ପେଲିଲା। ମୁଁ ତାକୁ ପଚାରିବାରୁ ସିଏ କହିଲା ପଛ ଲୋକ ତାକୁ ପେଲିଲା। ମୁଁ ସେଇଠୁ ଜାଣିଦେଲି ଆଗ ଲୋକ ପେଲା ହୁଏ। ତୁମେ ଆଗ ଥିଲ, ସେଥିଲାଗି ମୁଁ ପେଲିଦେଲି। ଆଉ ମୁଁ କଣ ଜାଣିଛି ତୁମେ ପାଣି ପଡିବ ବୋଲି?
ଆରେ ଷଣ୍ଡ, ଆଗକୁ ଧନୁ ଯାତ୍ରା ଆସୁଛି। ପଶ୍ଚିମାଞ୍ଚଳରେ କଂସ ମହାରାଜ ବୁଲିବେ। ଯୋଉଠି ଅନ୍ୟାୟ ଅନୀତି ପାପ ହଉଥିବ, ତାକୁ ତ ପୁରା ଲୋଭ କରିଦେବେ ଆଉ।
ବାପା, ଯମରାଜ ଟିକେ ଇଆଡ଼େ ଆସନ୍ତେନି। ଆମ ସାର୍ ବହୁତ ଅନ୍ୟାୟ କରୁଛନ୍ତି, ଆମ ପରୀକ୍ଷାରେ କପି ଦଉନାହାନ୍ତି। ବାପା, ତୁ ଶୋଇଲା ବେଳେ କେମିତି ଦେଖା ହୁଏ?
ଆରେ ତୁ ଯେତେ ହାରାମଜାଦା ହେଲେ କଣ ହବ, ଶୋଇଲା ବେଳେ ଭାରି ସୁନ୍ଦର ଦେଖା ହଉ। କହିବୁ କିଛି ଜାଣିନି, ମୁଁ ପା ତତେ ଗେଲ କରେ।
8ଟା ପର୍ଯ୍ୟନ୍ତ ମତେ ଟିକେ ଗେଲ କରିପାରୁନ, 6ଟା କାଇଁ ଡାକି ଦଉଛ?
ଆରେ ଷଣ୍ଡ, ମୋ ମନଟା ଭାରି ଦୁଃଖ।
କଣ ହେଇଛି ମୋ ବାପାର? କାହିଁକି ମନ ଦୁଃଖ?
ପହରଦିନ ଯୋଉ ଆମ ଗାଁ ଯୋଉ ବାହାଘର ହେଇନଥିଲା ନା, ସେଥିରେ ମୁଁ ବରଯାତ୍ରୀ ଯାଇଥିଲି। ସେ ଶଳା ମତେ ନେଇ ଗୋଟେ ହୋଟେଲରେ ରଖିଲେ। ସେ ହୋଟେଲରେ ମୁଁ ଯାଇଥିଲି ଝାଡା କରିବାକୁ, ସେ ଲାଟିନ ଭିତରେ ଗାତ ଖୋଜି ଖୋଜି ପାଇନି। କିଛି ସମୟ ପରେ ଦେଖିଲା ସେ ଗାତଟା ବଡ ହେଇଯାଇଛି। ମୁଁ ଆଉ ଝାଡା ଫେରି ପାଇନି, ପଳେଇ ଆଇନି।
ସେଟା କୋମଣ୍ଡ ଲାଟିନି, ଏଟା ବସିକି ଝାଡା କରନ୍ତି।
ବାହାରିନି। ଇଏ ଶଳାକୁ ହଜାର ଥର କହିଲିଣି, ବାଡି ଦୁଆର ମୁହଁରେ ନଡିଆ ତେଲ ରଖିବୁନି। ଇଏ ଶଳା ଢାଳିକି ନେଇ ପଳେଇଛି। ଦେଖୁନୁ, ଚିପି ଚିପିକି ବାହାରିନି।
ବାପା, ଶୀତ ଦିନ ହେଲାଣି ବୋଲି ତୁମକୁ ବୋଧେ ମାଲୁମ ନାହିଁ। ଶୀତ ଦିନ ବା ନଡିଆ ତେଲ ବସିଯାଏ, ବାହାରିବ କଣ?